ଏ ଭାଇ, ଟୋଟାଲ ମାନେ ବହି ଫହି ସବୁ ଅଛି ହେଲା ମୋ।
ଜଞ୍ଜିର କହୁଛି ବା, ଶଳା କିଏ ବାନ୍ଧିছে, ଚାଲ।
ଝଞ୍ଜିର ସାଉଣ୍ଡ ହଉଛି।
ମିଟର ଜଳୁଛି।
ଲାଗୁଛି ଏଇ ଜରି, ଏଇ ଜରି।
ମୋ ଭଗବାନ ରାଣ, ଆମେ ସେଠି ବାଣ ଫୁଟେଇଲା ପରେ ଏ ଜରି ପୁରା ଉଠିଲା। ଭୋର ହବା ପୂର୍ବରୁ ଆମକୁ ଜାଗା ଛାଡ଼ିବାକୁ ପଡ଼ିବ।
ଭୋର ହବା ସେ ରାସ୍ତାରେ କେମିତି ଯିବା?
ତମ ମୁଣ୍ଡ ଖରାପ, 2ଟା ଅଲରେଡ଼ି ବାଜିଲାଣି, ଆଉ ଘଣ୍ଟାଟା 3ଟା 4ଟା ହବ। ତମ କଥା ବୁଝ ଭାଇ।
ଏ ଭାଇ, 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 ସାଇଲେଣ୍ଟ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସନ୍ଧ୍ୟା 5ଟା, ଆଉ ମୁଁ ବସି ଆପଣମାନଙ୍କ ପାଇଁ ବହୁତ ହି ବଢିଆ ଗୋଟେ ରିଭ୍ୟୁ ଦେବା ପାଇଁ, ଯୋଉ ବ୍ଲଗରେ ଆମେ ଲାଷ୍ଟ ନାଇଟ୍ ଯାଇଥିଲୁ ଗୋଟେ ଏମିତି ଗାଁ, ଯୋଉ ଗାଁ ପୁରା ମଣିଷ ଶୂନ୍ୟ। ପ୍ରାୟ 8ରୁ 10 ବର୍ଷ ହେଇଯିବ ସେ ଗାଁଟା ପୁରା ମଣିଷ ଶୂନ୍ୟ। କାହିଁକି ନା ସେ ଗାଁ ଅଛି ଗୋଟେ ପୁରା ଜଙ୍ଗଲ ଭିତରେ, ଆଉ ସେ ଜଙ୍ଗଲଟା ପୁରା ନିଛାଟିଆ। ଆପଣମାନେ ସେ ରୋଡରେ ଯେବେ ବି ଯିବେ, ଖାଲି ହାତୀ ଦେଖିବାକୁ ପାଇବେ, ବାସ୍, କିଛି ନୁହଁ। ତା ହାତୀ ସେ ଗାଁକୁ ପୁରା ପେଲିକି ସେ ଘର ଫର ସବୁ ଭାଙ୍ଗି ଦେଇଛି। ତ ସେ ଜାଗାରେ ବହୁତ ଲୋକମାନଙ୍କର ବହୁତ କିଛି ଇମୋସନ ଅଛି। ସେ ଜାଗାରେ ବହୁତ ବଢିଆ ବଢିଆ ନୂଆ ନୂଆ ଘର ବି ଅଛି, ବଟ୍ ସେ ଜାଗାରେ ଲୋକମାନେ କେହି ରହିପାରିଲେ ନାହିଁ। ଆଉ ତା ଛଡା ଆପଣମାନେ ଭାବୁଥିବେ ଯେ ଗାଁ ଶୂନ୍ୟ ହେଇଗଲା, ବଟ୍ ଆ ଦେହରେ ହରର ଷ୍ଟୋରି କୋଉଠୁ ଆସିଲା? ତ ଆକ୍ଚୁଆଲି ସେ ଗାଁର ଷ୍ଟୋରି କଣ? ସେ ଗାଁରେ କିଛି ଲୋକମାନେ ଗୋଟେ ବହୁତ ବଡ, ମାନେ ବେଶୀ ଏତେ ବଡ ନୁହଁ, ଫିର ବି ଆମର 15ରୁ 20 ହବ ଘର, ପୁରା ଜଙ୍ଗଲ ମଝାମଝି, ପାହାଡ ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ଚାରିପଟେ। ତ ମଝିରେ 15-20 ଘର ପାଖାପାଖି ରହୁଥିଲେ, ପୁରା ଫୁଲ ଫ୍ୟାମିଲି ରହୁଥିଲେ। ବଟ୍ ସେ ଜାଗାରେ ପ୍ରୋବ୍ଲେମ କଣ ହୁଏ? ଡେଲି ହାତୀ ଆସନ୍ତି। ହାତୀ ଆସିଲେ କଣ ହୁଏ? ତାଙ୍କର ସେଇ ଜାଗାରେ ଘର ଫର ସବୁ ପେଲିକି ଭାଙ୍ଗି ଦିଅନ୍ତି। ତାପରେ ବହୁତ ଜଣ ଲୋକମାନଙ୍କୁ ବାଟରେ ବି ମାରିଛନ୍ତି ହାତୀମାନେ। ତ ସେ ଜାଗାରେ ଗଭର୍ଣ୍ଣମେଣ୍ଟ କିଛି ଯେତେବେଳେ ନ କଲା, ତାଙ୍କୁ ସୁରକ୍ଷା ଦେବା ପାଇଁ କିଛି ଯଦି ନ କଲା, ସବୁବେଳେ ଯିବା ଆସିବା ଲୋକମାନଙ୍କର ଖାଇବା ପିଇବା ଅଛି, କାମଧନ୍ଦା କଲେ ତ ସେମାନେ ଖାଇବେ ନା, ଦି ପଇସା ରୋଜଗାର କଲେ ଖାଇବେ। ତ ଯିବା ଆସିବା ବାଟରେ ବହୁତ କିଛି ଇନସିଡେଣ୍ଟ ହେଲା। ତ ଲାଷ୍ଟକୁ ସମସ୍ତେ ବାଧ୍ୟ ହେଲେ ସେଇ ଗାଁକୁ ଛାଡିବା ପାଇଁ। ନୂଆ ନୂଆ ଘର ନିଜର ଛାଡିବା ପାଇଁ କେତେ ମାନେ କଷ୍ଟ ହେଇଥିବ ଆପଣମାନେ ଭାବନ୍ତୁ। ତ ସେତେବେଳେ ଛାଡିବା ପାଇଁ ବାଧ୍ୟ ହେଲେ। ବାଧ୍ୟ ହେଲା ପରେ ସେ ଜାଗାରେ କଣ ହେଲା? ଗୋଟିଏ ଘର ଥିଲା, ଯୋଉ ଘରରେ ଗୋଟେ ଫ୍ୟାମିଲି ରହୁଥିଲା। ଆଉ ସେ ଘରେ ଗୋଟେ ବୁଢା ମଉସା ଥିଲେ, ତାଙ୍କର ଫ୍ୟାମିଲି ପୁଅ ଝିଅ ସମସ୍ତେ ରହୁଥିଲେ। ଆଉ ବାକି ସେ ପୁଅ ଝିଅ ମ୍ୟାରେଡ ବି କରିଥିଲେ, ଶୁଭ ବିବାହ ବି ଲେଖା ହେଇଛି ସେ ଘରେ। ତ ଯେତେବେଳେ ସେ ଘରୁ ସମସ୍ତେ ଛାଡିକି ଗାଁ ଶୂନ୍ୟ ହେଇଗଲା, ଗାଁରୁ ସବୁ ଲୋକ ପଳେଇଲେ, ତ ଲାଷ୍ଟକୁ ଏ ଫ୍ୟାମିଲି ଯେତେବେଳେ ଗଲେ, ତ ମଉସା ଯେହେତୁ ଏତେ କଷ୍ଟ ପଇସା ରୋଜଗାର କରିକି ସେ ଘର ବନେଇଥିଲେ, ତ ସେ ସେ ଘର ଛାଡିକି ଯିବାକୁ ନାଁ ଧରିଲେ ନାହିଁ, ଆଉ ସେ ବି ସେ ଘର ଛାଡିକି ଗଲେ ନାହିଁ। ତ ଏକା ମଉସା ସେ ଜାଗାରେ ରହିଲେ। ଭାବନ୍ତୁ, ଏକା ଯେତେବେଳେ ଗୋଟେ ମଣିଷ ଶୂନ୍ୟ ଗାଁରେ ଯେତେବେଳେ ମଉସା ରହିଲେ, ତ ତାଙ୍କୁ ବହୁତ ଭୟ ଲାଗୁଥିଲା। ଫିର ବି ତାଙ୍କର ଭିଟା ମାଟି, ନିଜର ପରିଶ୍ରମର ଘର ଛାଡିକି ସେ ଯିବାକୁ ଚାହିଁଲେ ନାହିଁ, ବଟ୍ ସିଏ ରହିଲେ ସେ ଜାଗାରେ। ବହୁତ କିଛି ଇନସିଡେଣ୍ଟ ତାଙ୍କ ସହିତ ହେଲା। ସିଏ ଆସିକି ଯେତେବେଳେ ଦିନ ବେଳା ଆସନ୍ତି, ଗାଁ ମାନଙ୍କରେ କୁହନ୍ତି କି ଏଭଳିଆ ଏଭଳିଆ ହଉଛି, ତ ଗାଁ ଲୋକ କୁହନ୍ତି, ଆପଣ କାହିଁ ସେଠି ରହୁଛନ୍ତି? କିନ୍ତୁ ଯେହେତୁ ନିଜର ଘର, ନିଜର ପାରିଶ୍ରମିକ, ତ ସେ ଛାଡିକି ଗଲେ ନାହିଁ। ବଟ୍ ଦିନ ଏମିତି ଆସିଲା, ମଉସାଙ୍କ ଦେହ ଫେହ ଖରାପ ହେଲା, ଆଉ ମଉସାଙ୍କର ଏମିତି ଗୋଟେ ଡେଥ୍ ହେଇଗଲା। ମାନେ ଲୋକ ଜାଣି ବି ପାରିଲେନି ଯେ ସେ ମଉସା କୁଆଡେ ଗାୟବ ହେଇଗଲେ। ଆକ୍ଚୁଆଲି କହିବାକୁ ଗଲେ ସେ ମଉସା ସେ ଜାଗାରେ ଡେଥ୍ କରି ଯାଇଥିଲେ। ତ ଆମେ ସେଦିନ ସେ ରାତିରେ ଯାଇଥିଲୁ ସେଇଠିକି। ଆଉ ଯେତେବେଳେ ଆମେ ରାତିରେ ପହଞ୍ଚିଥିଲୁ, ଆମକୁ ଗାଡି ରଖିବା ପାଇଁ ପ୍ରୋବ୍ଲେମ ହେଇଥିଲା। ଗାଡି ରଖିଥିଲୁ। ତ ଗାଡି ବହୁତ କଷ୍ଟରେ ରଖାରଖି କରିସାରିଲା ପରେ ଆମେ ଯାଇଥିଲୁ ସେ ଗାଁକୁ ସର୍ଭେ କରିବା ପାଇଁ, ମାନେ ଇନଭେଷ୍ଟିଗେଟ କରିବା ପାଇଁ, ଆକ୍ଚୁଆଲି ସତରେ କଣ ମଉସା ଯୋଉ କଥା କହୁଥିଲେ ସେ କଥା ସତ। ଆଉ ସେଇ ଯୋଉ ଘରେ ମଉସା ରହୁଥିଲେ, ମଉସା ଗଲା ପରେ କି ମଉସା ଚାଲିଗଲା ପରେ ସେ ଘରେ କଣ ସବୁ ଇନସିଡେଣ୍ଟ ହଉଥିଲା, ଆପଣମାନେ ଏଇ ଭିଡିଓରେ ଦେଖିବେ। ଏମିତି ସାରା ଇନସିଡେଣ୍ଟ ସେଇ ଘରୁ ହେଇଛି ଆଉ ସେ ଗାଁ ଭିତରୁ ହେଇଛି। ଆମକୁ ଲାଷ୍ଟକୁ ବାଧ୍ୟ ହେଲୁ ଆମେ ସେ ଜାଗାରୁ ବାହାରିକି ପଳେଇ ଆସିବା ପାଇଁ। ଏକ ତ ହାତୀର ଭୟ ଥିଲା, ଦୁଇରେ ଶୂନ୍ୟ ଗାଁ ଥିଲା, ତିନିରେ ସେ ମଉସାଙ୍କ ଘରେ ବହୁତ କିଛି ଇନସିଡେଣ୍ଟ ହଉଥିଲା। ତ ଆମକୁ ବହୁତ କିଛି ସାଉଣ୍ଡ ଶୁଭିଲା, ହାତୀର ଭୟ ଥିଲା, ବାଣ ବି ଫୁଟେଇଲୁ। ବଟ୍ ଏମିତି ହବ ବୋଲି ଆମେ ଜାଣିନଥିଲୁ, ଯାହା ଆମ ସହିତ ହେଲା। ତ ଆପଣମାନେ ବସିକି ଭିଡିଓକୁ ଦେଖନ୍ତୁ। ଆସନ୍ତୁ ଶୁଣିବା ଶୂନ୍ୟ ଗାଁର କାହାଣୀ ଆଉ ଶୂନ୍ୟ ଗାଁକୁ ଭିଜିଟ କରିବା ରାତିରେ। ରାତିରେ ଭିଜିଟ କଲା ପରେ କେମିତି ଲାଗେ, ତ କେମିତି ଆମକୁ ଲାଗୁଥିଲା, ଆମ ସହିତ କଣ କଣ ସବୁ ଇନସିଡେଣ୍ଟ ହେଇଥିଲା, ଆଉ କ୍ୟାମେରା ଲଗାଇଲା ପରେ ଆମେ କଣ ଭିଜୁଆଲ ପାଇଥିଲୁ, ଆପଣମାନେ ଏଇ ଭିଡିଓରେ ଦେଖିବାକୁ ପାଇବେ। ତ ଆପଣମାନେ ବସନ୍ତୁ ଆଉ ଭିଡିଓକୁ ଏନ୍ଜୟ କରନ୍ତୁ। ଭିଡିଓକୁ ଇୟରଫୋନ ଲଗେଇକି ଶୁଣନ୍ତୁ। ବହୁତ କିଛି ଏମିତି ସାଉଣ୍ଡ ଆପଣମାନେ ନୋଟିସ କରିବେ, ଯୋଉ ସାଉଣ୍ଡ ଆପଣଙ୍କୁ ବହୁତ ଭୟଙ୍କର ଲାଗିପାରେ। ତ ଏଇଭଳିଆ ଏକ୍ସପିରିଏନ୍ସ ଆମର ବହୁତ କିଛି ଅଛି। ଆପଣମାନେ ଯଦି ନୂଆ ଆସିଛନ୍ତି, ତାହେଲେ ଯାଆନ୍ତୁ, ମୋର ବହୁତ ସାରା ଭିଡିଓ ଅଛି ଏଇଭଳିଆ ଏକ୍ସପିରିଏନ୍ସ। ଆମର ଓଡ଼ିଶାର 100 ପ୍ଲେସ୍ ପ୍ଲସ୍ ଆମେ ଭିଜିଟ୍ କରିସାରିଲୁଣୁ। ଓଡିଶା ବାହାରକୁ ଇଣ୍ଡିଆରେ ବହୁତ ଜାଗା ଭିଜିଟ୍ କରିସାରିଲୁଣୁ। ତ ଆରାମସେ ବସନ୍ତୁ, ଭିଡିଓକୁ ଏନ୍ଜୟ କରନ୍ତୁ। ଭିଡିଓରେ ଟିକେ ଡରାବନା ସିନ୍ ଅଛି, ଭିଡିଓକୁ ଏନ୍ଜୟ କରନ୍ତୁ, ଏଣ୍ଟରଟେନ୍ ପର୍ପଜରେ ନିଅନ୍ତୁ, ଦେଖନ୍ତୁ। ତ ଚାଲ ଶୁଣିବା ଶୂନ୍ୟ ଗାଁର କାହାଣୀ।
ଭାଇ, ସାପ ଥିବେ ଦେଖିକି, ଘର ଗୁଡ଼ା ନା ଭଙ୍ଗା ଘର।
ସାପ ନିଶ୍ଚିତ ଥିବ।
ଆବେ ଏଠି ମୁଁ ଏଇ ଏଠି ପ୍ରବଳ ସାପ ଥିବେ ଏଇଠି।
ପ୍ରବଳ ସାପ ଥିବେ।
ବୋଡ଼ା ଅଛନ୍ତି, ଚକ୍ର ବୋଡ଼ା।
ଭିତରେ ଗୋଟେ ଝଞ୍ଜିର ସାଉଣ୍ଡ ହଉଛି ଭାଇ।
ସାପ ଅଛି ବା, ଟିକେ ଦେଖି। ଆଜି ହିଁ କାମୁଡ଼ିଛି ସାପ।
ହେଇ ହେଇ ଭାଇ।
ଆରେ ହଁ, ହଉଛି ବା।
ଦେଖିଲ?
ଦେଖିଲୁ, ଦେଖିଲୁ।
ଏ ଭାଇ, କବାଟ ବାହାରି ପଳେଇଛି ଏପଟୁ।
ଏଟା ଖୋଲିକି କିଏ ପଇଛି ବି ଭିତରେ?
ଏଇଟା ସେଦିନ ଭାଙ୍ଗି ନଥିଲା।
ହଁ?
ଭାଙ୍ଗି ନଥିଲା ସେଦିନ।
କଣ ଅଛି?
ଏ ଭାଇ, ଟୋଟାଲ ମାନେ ବହି ଫହି ସବୁ ଅଛି ହେଲା ମୋ ଭାଇ।
ହଁ?
କହୁଛି, ମତେ ଫିଲ୍ ଲାଗୁଛି ଭାଇ, ମତେ ଲାଗିଲାଣି ଛାତ ଉପରେ କି।
ୟାକୁ ଉପାଡ଼ିଲା କିଏ?
ଟର୍ଚ ଗୋଟେ ଏପଟେ ଦରକାର ମୁଁ।
ଭାଇ, ସେପଟ ପଛପଟେ ଟର୍ଚ ମାରିଥିବ।
ଆରେ ସେପଟ କର, ଏପଟେ ନ କର, ଏପଟେ ନ କର। ଏଇଟା।
ଏ ଭାଇ।
ଏଇ ବାହାର ପଟୁ ତ ଏଇ ଘରଟା ଖୋଲା ଅଛି, ଏଇଟା ତ ଖୋଲା।
ଏଇଟା ଖୋଲା ନାହିଁ ନା?
ଏଟା ବି ତାଲା, ସେଟା ବି ତାଲା।
ତାହେଲେ ସାଉଣ୍ଡ ଆରି ଭିତରୁ ଆଉଛି।
ଆରି ଭିତରେ ହିଁ ହଉଛି ସାଉଣ୍ଡ।
ଏଠି କଣ ବ୍ୟାଗ ପତ୍ର, ସ୍କୁଲ ବ୍ୟାଗ ସବୁ ପଡ଼ିଛି।
ପ୍ରଭୁ ଜଗନ୍ନାଥ, ଜୟ ଶ୍ରୀ।
କଳା ତୁଳସୀ ଉଠି ଯାଇଛି ଏଠି।
ଚାଲୁନ, ଆଗକୁ ଚାଲୁନ, ଘରକୁ ଚାଲୁନ।
ନାଇଁ ସୂର୍ଯ୍ୟ, ଏଠି ବାସ୍ନା ହଉଛି, ସାପ ହବ।
ତୁଳସୀ ଗୋଡ଼ ବାଜିବ।
କୁକୁର ବାଡ଼ି ଦେ ଦେ, ମତେ ଦେ ବାଡ଼ିଟା। ଜୋତାଟା ପିନ୍ଧି ମତେ ବାଡ଼ିଟା ଦେ। ଆରେ ମୁଁ ଜୋତାଟା
ଆବେ।
ବ୍ୟାଗ ଫ୍ୟାଗ ସବୁ।
ଏଠି ଝିଅ ପିଲାଙ୍କ ଡ୍ରେସ୍ ଥୁଆ ହେଇଛି।
ହୁଁ, ଦେଖିକି ଆସ।
ଆରେ, ଝିଅ ପିଲାଙ୍କ ଡ୍ରେସ୍ ଥୁଆ ହେଇଛି, ପୁରା ଫ୍ରେଶ୍।
ପୁରା ଫ୍ୟାମିଲି ଡ୍ରେସ୍।
ଦେଖୁନୁ, ଏଇଠି ଏଇଠି।
ଆରେ ହଁ ରେ।
ତାମାନେ ଏଇଠି ରହୁଛି କିଏ?
କୋଉ ଶ୍ରେଣୀ ବହି ଦେଖିଲେ ଜଣା ପଡ଼େ।
କବାଟ ଫବାଟ କେହି ନାହାନ୍ତି, କେହି ରହୁନାହାନ୍ତି।
ରହୁନଥିବେ ସେ ଡ୍ରେସ୍।
ଜିନିଷ ବି ନେଇନାହାନ୍ତି। ଏଇଥିରେ କ'ଣ ଅଛି?
ଦେଖି ସାପ ହବ ଥିବ।
କ'ଣ ଅଛି?
କିଛି ନାହିଁ।
ଏଟା ତାଙ୍କର ରଖିବା ଜିନିଷ କଣ ହେଇଥିବ।
ଆସ।
ଫଟୋ ଫଟୋ ଅଛି ବା। ଏଠି ସାପ ଥିବ ଭୟଙ୍କର।
ହୁଁ।
ଆଉ ଆଗକୁ ତ ଘର ଥିବ ପ୍ରବଳ।
ହୁଁ, ଆହୁରି ଅଛି, ଆଗରେ ଘର ଅଛି।
ଆହୁରି ଅଛି? ଆଜ୍ଞା। ଆରେ ହଁ ବା, ଆହୁରି ଘର ଅଛି।
ଇଏ ପୁରା ଜଙ୍ଗଲ ହେଇଯାଇଛି ଆଉ।
ଜଙ୍ଗଲ ହେଇଯାଇଛି।
ସେଠି ଭାଇ ଗୋଟେ କୂଅଟେ ବି ଅଛି।
ହଁ।
ପୁରା ଶୁଖିଛି। ଆଜ୍ଞା, ଏଇଟା।
ଏଇଟା ହିଁ କୂଅଟା।
କୋଉଟା?
ଏଇଟା ଏଇଟା ଏଇଟା।
ଭାଇ, ଚେୟାର ଗ୍ରାମ କରଡ଼ା, କରଡ଼ାପଡ଼ା, ସର୍ବେଶ୍ୱର ପ୍ରଧାନ। ଏଇଟା ସର୍ବେଶ୍ୱର ପ୍ରଧାନ ଘର।
ଏଇଟା ଯୋଉ ମିଳିଥିଲା ଘର ପାଇଁ।
ଏ ଭାଇ।
ଆରେ ହେ ହେ, ଇଏ ଶଳା କିଏ?
ଏଇଟା ଜଙ୍ଗଲି ଜଙ୍ଗଲି।
ଜଙ୍ଗଲିଟା ଏଇଟା।
ଝିଟିପିଟି।
ଡେଇଁ ପଡ଼ିବ ଉପରକୁ ସୁରେ।
ଥାଉ ସେ, ଥାଉ ସେ, ଥାଉ।
ଏଇ ଆ ଭିତରେ ସାପ ୟା ଭିତରେ ସାପ ଅଛନ୍ତି ଭାଇମାନେ।
ତିନିଟା ଆଖି ନା କଣ ତାର? ତିନିଟା ଆଖି ନା କଣ?
ହଁ।
ଚାଇନିଜ କେମିତି?
ଏଇଟା ଏଣ୍ଡୁଅଟା, ତା ନାଞ୍ଜ ପଡ଼ି ଯାଇଛି।
ଏଣ୍ଡୁଅଟା ଯେ ଜଙ୍ଗଲ ଏଣ୍ଡୁଅଟା, ଏଭଳିଆ ଦେଖିଛୁ କୋଉଠି?
ତା ମୁଣ୍ଡ କେମିତି ଦେଖାଯାଉଛି?
ତିନିଟା ଆଖି ଭଳିଆ ଦେଖାଯାଉଛି ତାର।
ଛାଡ଼ ଛାଡ଼।
ଭାଇ, ଦେଖିକି, ଏଇଠି ସାପ ଥିଲା ସେଦିନ ଆମେ ଯେତେବେଳେ ଆସିଥିଲୁ ଏଇଠି। ହଁ, ଏଇ ଯୋଉ ଖାଲଟା ଅଛି ସେଇଠି ଶୋଇଥିଲା।
ଲଗେଇବୁ ତ?
ଲଗା। ହାତରେ ମୁଁ ଏଥିପାଇଁ ବାଣ ଫୁଟେଇଲିନି, କାହିଁକିନା ଷ୍ଟ୍ରାଇକ୍ ପଡୁଛି ଗାଇସ୍, ସେଥିପାଇଁ ମୁଁ ବାଣ ଫୁଟେଇଲିନି ହାତରେ।
ର ର ର ର।
ହଁ।
ଲଗେଇ
ପଳେଆ, ଲଗେଇ ପଳେଆ, ପଳେଆ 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 ପଳେଆ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ତ ଗୋଡ଼ ଧରୁଛି, କ୍ୟାମେରା ବନ୍ଦ କରିବୁନି।
ଟେନସନ ଲାଗିଲାଣି, ଯିବା କେମିତି?
ଭାଇ, ଏଠି ଭୟଙ୍କର ସାଉଣ୍ଡ ଭାଇ ଏଠି ହେଉଛି।
ଘର ଭିତରେ କଣ ଗୋଟେ ଅଛି।
କିନ୍ତୁ ଏଇଟା ପୁରା ଚ୍ୟାଲେଞ୍ଜିଂ ହେବ। ମୋତେ ଗୋଟେ କାମ କରିବା ସୂର୍ଯ୍ୟ, ଗୋଟେ କାମ କରିବା, ସେ ଘର ପାଖକୁ ଯିବା, କ୍ୟାମେରାଟା ଲଗେଇ ଦେଇ ଆସିବା। ଟିକେ ଜୁମ୍ କଲୁ ସେଇଠି।
ମାଇଲେ ଜଣା ପଡ଼ିବ।
ମାରନି ପ୍ରେମ ଭାଇ,
ସେଟା ଦେଖାଯାଉଛି ହାତୀ ଭଳିଆ ବା।
ଗୋଟେ ମୁହଁଟା ଦେଖାଉନି, ହାତୀ ଭଳିଆ ଦେଖାଯାଉଛି।
ହାତୀ ଭଳିଆ ଜଣାପଡ଼ୁ ସେପଟଟା ବା।
ପ୍ରେମ ଭାଇ, କିଛି ମାରନି।
ବେଶୀ ଜୁମ୍ ହେଲେ ଫାଟି ଯାଉଛି ବା।
ଆରେ ମାରିଲେ ତ ପଳେଇବେ ନା।
ତପନ, ତୁମେ ସେଇଠି ଗାଡ଼ିଟା ଅଛି, ମାରନ ତପନ।
ନା ନା, ମୁଁ ମାରୁନି, ତମେ ସାର୍ ଲାଇଟ୍ ମାରନି। ଆଉ ଗୋଟେ ବାଣ ଫୁଟେଇ ଦେବ କି?
ମାରନି, ମାରନି।
ସୂର୍ଯ୍ୟ, ସେପଟେ କଡ଼କୁ ଯାଉନି।
ଏଇ ସେ ବାଣରେ ସେଠି ତଳ ଅଛି, ଫୁଟେଇ ଦେବା ତଳକୁ ଯାଇ।
ହଁ,
କିନ୍ତୁ ଆଗ ହେଇ ଜଲ୍ଦି ସେ ବାଣକୁ ଆଣିଲ। ସେ ବାଣ
ଏ ବାଣ ଆଣ, ବାଣ ଆଣ, ବାଣ ଆଣ।
ବାଣ ମୋ ପାଖରେ।
ସେ ବାଣ ସେଇଠି ଆଇଛି, ଆଇଛି, ଆଇଛି।
ଆଇଛି ତ?
ହଁ, ଆଇଛି, ଆଇଛି।
ପଛପଟୁ ଅଛି।
ବତି ବତି ବତି।
ଏଇଠି ପକେଇଦବ, ଏଇଠି ପକେଇଦବ ଭାଇ।
ହଁ, ଏଇଠି ଫୁଟେଇ ଦେବା, ଆସ।
ଏଇଠି ଫୁଟେଇ ଦବ।
ହଁ, ଆଜି ରୋଡ଼ ଉପରେ ଫୁଟେଇବା।
ଏଇଠି କଣ ଫୁଟିବ
ଭାଇ?
ହେଇ
ଭାଇ? ମାଡ଼ ହଉଛି ସେ ଘର।
ଭାଇ, ଆଗ।
ଭାଇ, କିଏ ଦେଖ, କିଏ ବି ଏଠି ଅଛ, ଆମକୁ ଷ୍ଟାର୍ଟିଂରେ ହିଁ ଡାଉଟ୍ ହେଉଛି।
ଭିତରେ ତ ଦେଖିଥିଲେ କେହି ନଥିଲେ।
ଏ ବାଳ କ୍ୟାମେରା ଲଗା ଏଠି, କିଛି ତ ଗୋଟେ ମୁଭମେଣ୍ଟ ଦେଖାଯିବ ଭାଇ।
ଏଇଠି ହିଁ ଆବାଜ ଆସୁଛି, ଏଇଠି ହିଁ ଆବାଜ ଆସୁଛି ବା ଏଇ ଘରୁ।
ଲଗା ଲଗା ଲଗା। ଝଞ୍ଜିର କହୁଛି ବା, ଶଳା କିଏ ବାନ୍ଧିছে। ଚାଲ ଏଇ
ଝଞ୍ଜିର ସାଉଣ୍ଡ ହଉଛି ବା।
ସେଇ ପା ମିଟର ଜଳୁଛି।
କହୁନୁ କରିକି ମୁଁ କହୁଛି ବା। ଏ ପଳେଇ ଆସ, ପଳେଇ ଆସ,
ମାନେ ସେତେବେଳେ ଫାଷ୍ଟରୁ ଆସି ମୁଁ କହୁଛି ଝଞ୍ଜିର ସାଉଣ୍ଡ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆରେ ଓ ମୋ ଟର୍ଚଟା ବୁଲଉଥା। ଏଇ ଜାଣିପାରିଲୁ କ'ଣ ଗୋଟେ ହଲୁଛି।
ଭାଇ, ସେ ଜରି ସାଉଣ୍ଡ ହଉଛି ଏପଟେ। ଗୋଡ଼ ବାଜିବ।
ଇଆଡ଼େ ହାତୀ ଭୟ, ସିଆଡ଼େ ସେ ଘର।
କ୍ୟାମେରା ଉଠା, ଆସ ଏଠି ହୁଅନି, ଆସ ଉପରକୁ ପଳେଇ ଆସ।
ହଁ
ଲାଇଟ୍ ଲାଇଟ୍ ଲାଇଟ୍। ଆଜି ମତେ କ୍ୟାମେରା ଦେ, ମତେ କ୍ୟାମେରା ଦେ, ମତେ କ୍ୟାମେରା। ଚାଲ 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 ଚାଲ।
ଭାଇ, ସାଉଣ୍ଡ ହଉଛି ସେ ଘରୁ।
ନା ନା, ମୁଁ ଜାଣି ସାରିଲି, ଏଠି ଗୋଟେ କିଏ ତ ଅଛି। ଚାଲ ତ ଭିତରକୁ ଚାଲ।
ଯିବା କି? ହଁ,
ଏ ସୂର୍ଯ୍ୟ, ସାପ, ଏ ସାପ, ସାପ।
ଏ
ଲାଗୁଛି ଏଇ ଜରି, ଏଇ ଜରି।
ମୋ ଭଗବାନ ରାଣ, ଆମେ ସେଠି ବାଣ ଫୁଟେଇଲା ପରେ ଏ ଜରି ପୁରା ଉଠିଲା। ହଁ, ଏ ଜରି ତା ଭିତରେ କଣ ପଡୁଛି?
ହଁ,
ହଁ, ତା ଭିତରେ କଣ ପଡିଛି?
ସେ ଅଛି କି ଭାଇ? କେହି ତ ନାହାନ୍ତି
ହେଇ ହେଇ, ପଳେଇ ଆସ।
ଭାଇ।
ଡାକିଲି ଡାକିଲି।
ହଁ
ହାତୀ ହାତୀ।
ନା
ଭାଇ, ଉପରକୁ, ଉପରକୁ
ଆବେ ହେ, ଉପରକୁ ଚାଲ।
ଚାଲ ଭାଇ, ଚାଲ
ରହ, ଆମେ ଉପରକୁ ଯାଉ ଆଗେ ବାଣ
ଚାଲ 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 ଚାଲ।
ର ର ର ର।
ଏ ଚାଲ, ପାଟି କରନି।
କ୍ୟାମେରା ଲଗେଇଦେ, କ୍ୟାମେରା ଲଗେଇଦେ, କ୍ୟାମେରା ଲଗେଇଦେ, କ୍ୟାମେରା ଭାଙ୍ଗିଦେବ, ହାତ
ଆରେ କୁଆଡ଼େ ଗଲେ ଏ ଭାଇ? ଟ୍ରଷ୍ଟଟା ସେଠି ମାଇଲେ।
ଏଇଭଳିଆ ସେ ଘର ଦେଖୁନୁ କେମିତି ଭାଙ୍ଗିଛି।
ଭୋଗ
ହାତୀ ତ ସେଇପଟରେ ଗଲା।
ନା।
ହାତୀ ତ ସେଇପଟରେ ଗଲା।
ହାତୀ ନୁହେଁ ମତେ, ନା ନା, ସେ ଏ ଘର
ନା,
ହାତୀ ଆସିଲେ ସେ କଣ ଗୋଟିଏ ଆସିବ?
ଅଲଗା ପ୍ରକାର ଗୋଟେ କ'ଣ ଲାଗିଲା।
ଆରେ ହାତୀ ପୁରା ସିଧା ସେଇପଟରେ ଯାଇକି ସେଇଠିକି ଗଲା।
ସେ ଯାଇନଥିବ କାହିଁ କହିଲ?
ହାତୀ ଥିଲେ ଗୋଟିଏ ଆସିବନି ନା।
ହଁ ତ।
ଆରେ ଗଛ ତ ହଲୁଥିଲା ସେଇପଟରେ।
ତାହେଲେ ଆହୁରି ଥିବେ ଏପଟେ।
ନା ନା ନା, ଏଇ ରୁମ୍ରେ ହିଁ ଆସେ।
ହେଇ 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 ହେଇ, ଏପଟେ ହାତୀ ଅଛନ୍ତି ପୁରା। Pin drop silence.
camera ଲାଗି ଜଣା ପଡେ।
ସାଇଲେଣ୍ଟ ରହ, ସାଇଲେଣ୍ଟ
ଲାଇଟ୍ ଫାଇଟ୍ ଆଉ କୁଆଡ଼େ ମାରନି, ଲାଇଟ୍ ଫାଇଟ୍ ବନ୍ଦ କରି ବସ।
ଭାଇ, ଲାଇଟ୍ ମାରନ୍ତୁନି ଭାଇ, ବାଣ ଫୁଟାନ୍ତୁ ଗୋଟେ।
ରହ, ବାଣ ସେମିତି ଫୁଟାନି ଆଉ।
ରହ, ମୋ ବାଣ ଫୁଟୁ। ଘରେ କିଏ ଗୋଟେ କଣ କିଳିଛି ମ।
ପବନ ଜୋର।
ହଁ, ଗୋଟା ପୁରା ଅଜବ ଲାଗୁଛି ଏ ଘରଟା ପୁରା ପୁରା
ପୁରା ଡ୍ୟାମ୍ ସିଓର ଏଇଟା।
କାହିଁ କହିଲ? ତମେ ଭାବୁନା, ଅଲଗା ଘର ଗୁଡ଼ା ସବୁ ଖୋଲା ମେଲା, ଏଇଟା ଦିଟାଙ୍କ ତାଲା ପଡ଼ିଛି।
ସାଉଣ୍ଡ ଅଜବ ପ୍ରକାର।
ହଁ ବା।
ମାନେ ଭାବିଲୁ ସବୁ ଜିନିଷ ପତ୍ର ବି ଅଛି।
ଜିନିଷପତ୍ର ତାଲା ପଡ଼ୁଛି।
ଆଉ ଏଇଟା ବେଷ୍ଟ ଜାଗା କିଳିବା ପାଇଁ।
ଭାଇ ଦେଖ, ଏଠି କିଏ ବି ଅଛି, ନେଗେଟିଭ ଏନର୍ଜି ହଉ କି କିଏ କାହାକୁ କିଳିଛି କି କାହାକୁ ବାନ୍ଧିଛି, ସତୁ ସତ କିଏ ଯଦି କାହାକୁ ରେପ୍ ଫେପ୍ କରୁଥିବ, ବାନ୍ଧିଥିବ ତ ସେ ତ
ହଁ, ସେଇଟା ଠିକ କଥା।
ହଁ,
ପାଟି ବି କରିବା କଥା।
ହଁ ତ ନାଇଁ, ପାଟି ଯଦି କାହାକୁ ରଖିଥିବ ପାଟି ତ ବାନ୍ଧିଥିବ ନା।
ସେ ଘରଟା ଭାଙ୍ଗିଦେବା ମୁଁ।
ହୁଁ
ଗାଇସ୍ ପ୍ଲିଜ୍ କୁହ, ଇଏ କାହା ପ୍ରାଇଭେଟ୍ ପ୍ରପର୍ଟିରେ ଯାଉଛି, ନହେଲେ ଭାଙ୍ଗି ଦେଇଥାନ୍ତେ।
ଆଉ କଣ ପା।
ଏଇଟା ପ୍ରାଇଭେଟ ପ୍ରପର୍ଟି ନୁହଁ, ଏଇଟା ହେଉଛି ଅନାବାଦୀ ଗୋଚର ଜଙ୍ଗଲ ଭିତର ଜାଗା, ଏଇଟା ଗଭର୍ଣ୍ଣମେଣ୍ଟର।
ଆଉ ଏଇଟା କାହାର ନୁହଁ।
କିଛି ଅସୁବିଧା ନାହିଁ, ଚଳିବ।
ଭାଙ୍ଗିଦେବା।
ହଁ।
ହୁଁ,
ଭାଙ୍ଗିଦେବା।
ଭାଙ୍ଗିଦେବା।
ଭାଙ୍ଗିଦେବା ଯେ, କିନ୍ତୁ କେସ୍ ଫେସ୍ କ'ଣ ହେବ କ'ଣ ନାହିଁ, କାହିଁ ସେଠି ତାଲା ଫାଲା ଭାଙ୍ଗିବା, କ'ଣ ପ୍ରୋବ୍ଲେମ୍ ହେବ କ'ଣ ନାହିଁ,
ହଁ,
କ'ଣ କରିବା ଭାଇ?
ଭାଙ୍ଗିବା।
ଆରେ ଦେଖ, ଏଠି ଏତେ ଲୋକ ରହୁଥିଲେ ତମର, କାହାର ଜିନିଷ ପତ୍ର ଇମୋସନ ତ ଥିବ ନା ନାଇଁ? ଜଣେ ଯଦି ମରିଛି ତା ଜିନିଷଟା ଭାଙ୍ଗିବୁ କେମିତି କହିଲୁ?
ଜିନିଷ କେହି ନେଇନାହାନ୍ତି, ଖାତାଟାରେ ବହିଟାରେ ସବୁ ତା ଭିତରେ ପ୍ରଭୁ
ହେଇ ହେଇ,
ଏଇ ଘର ରୁହ ପିକୁନୁ।
ଜୟ ଶ୍ରୀରାମ।
ର ର ର।
କଣ ଦେଖିଲ କି?
ହଁ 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 ହଁ, ମାର ମାର ଭାଇ ସେଇଠି।
ଆଁ,
ଭାଇ, ସେଠି କାହା ଚୁଟି ଦେଖାଯାଉଥିଲା?
ଏ ଭାଇ।
କିଏ?
ଆରେ ମଣିଷ ହେଲେ ସିନା କହିବ ତତେ।
ଏ ଭାଇ ଲୋ।
ଏଇ,
ଭାଇ।
ଭାଇ, ଯିବା ଚିନ୍ତା କର ଏଠୁ।
ସାଉଣ୍ଡ ଭାଇ ଏଠି ହଉଛି, କିନ୍ତୁ ଏଇଟା ପୁରା ଚ୍ୟାଲେଞ୍ଜିଂ ହେବ। ମୋତେ ଗୋଟେ କାମ କରିବା ସୂର୍ଯ୍ୟ, ଗୋଟେ କାମ କରିବା, ଭୋର ହେବା ପୂର୍ବରୁ ଆମକୁ ଜାଗା ଛାଡ଼ିବାକୁ ପଡ଼ିବ।
ଭୋର ହବା ସେ ରାସ୍ତାରେ କେମିତି ଯିବା?
ତମ ମୁଣ୍ଡ ଖରାପ, 2ଟା ଅଲରେଡ଼ି ବାଜିଲାଣି, ଆଉ ଘଣ୍ଟାଟା 3ଟା 4ଟା ହବ। ତମ କଥା ବୁଝ ଭାଇ, ମୁଁ ମୋ କଥା ବୁଝ।
ଏ ଭାଇ ଭାଇ ଭାଇ, ସାଇଲେଣ୍ଟ ଭାଇ, ମାଇଲ ମାଇଲ ଭାଇ।
ସୂର୍ଯ୍ୟ।
ଭାଇ।
ଭାଇ, ସତରେ ସାଉଣ୍ଡ ହଉଛି।
ପାଟି କରନି, ତୁମେ ପାଟି କଲେ ସାଉଣ୍ଡଟା କେମିତି ଶୁଣେଇବ?
ଡର ଲାଗୁଛି ନା।
ସୂର୍ଯ୍ୟ, ଗାଡ଼ି ପାଖରେ, ଏଇ ସୂର୍ଯ୍ୟ, ଏଇ, ଗାଡ଼ି ପାଖରେ କିଏ ଭାଇ?
ହଁ।
ସେ ଗାଡ଼ି ଉପରେ କିଏ ଠିଆ ହେଇଥିଲା?
ହଁ।
ହଁ।
ଏ ଭାଇ।
ଗାଡ଼ି ଉପରେ ଠିଆ ହେଇଥିଲା।
ହଁ, ନାଇଁ, ଇଲେକ୍ଟ୍ରିକ୍ ପୋଲଟା ବି ଦେଖାଗଲା।
ଯିବା। ତଳକୁ ଯିବା କି ଟିକେ? ଚାଲ, ତମର ମୋର ଯିବା।
ହଁ, ଘରେ ଗୋଟେ ମିଷ୍ଟ୍ରି ରହିଗଲା, କ'ଣ କରିବା ମୁଁ ବି କିଛି ଜାଣିପାରୁନି। ଲାଇଭ୍ ଆସିବ କି? ଲାଇଭ୍ ଆସି ଲୋକଙ୍କୁ କହିବା?
ହୁଁ।
ନାଇଁ, ଛାଡ଼, ଲାଇଭ୍ ଆସେନି। ଲାଇଭ୍ ଆଇଲେ ପ୍ରୋବ୍ଲେମ୍, ଏଠି ତ ନେଟ୍ ଏକରେ ନାହିଁ ଏ ପାହାଡ଼ ଭିତରେ।
ନା, ଟୋଟାଲ ଜଙ୍ଗଲ।
ହଁ ବା, ନେଟ୍ ଜମା
ତପନ ଭାଇ, ତପନ ଭାଇ, ତମେ ଟିକେ ସେପଟେ ଟର୍ଚ୍ଚ ମାରୁଥିବ ପଛପଟେ, ସେ ଘର ଆଡ଼କୁ
ଡ୍ରୋନ୍ ସଟ୍ରେ ଦେଖିନୁ?
ତାପରେ ସେଇ ଘରଟାକୁ ମାର।
ବେଶୀ କରି ସେ ଘର ଆଡ଼କୁ ମାର ଭାଇ ଟର୍ଚ୍ଚ।
ଆରେ ଏ ଏ ଏ
କଣ ହେଲା?
ଭାଇ, ଲୋକ ସେପଟେ ପାଟି କରୁଛନ୍ତି।
ଏଠି କୋଉଠି ଗାଁ ଅଛି?
ସେପଟେ ଭାଇ ଗାଁ।
ପାହାଡ଼ ସେପଟେ
ଆଜ୍ଞା।
ତାହେଲେ ହାତୀ ପଶିଛି ଆଉ। କୁଆଡ଼େ କୁଆଡ଼େ?
କୁଆଡ଼େ ବେ?
ଏଇ ଜାଣେ କୁଆଡ଼େ?
ହେଇ।
ଏ ସେ ମୂର୍ତ୍ତି
ହେଇ।
ଏ ରବ ଛୋଡ଼ି ର। ହାତୀ କିଛି ଲୁହନ୍ତି ନା ସେ?
ହଁ, ହାତୀ।
ହଁ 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 ହଁ
ଏଠି ଆମେ ଯୋଉ ବାଣ ଫୁଟେଇଲେ ହାତୀ ଏପଟୁ ବୋଧେ ସାଇଡ୍ ହେଇଯାଇଛନ୍ତି।
ହଁ।
ସେ ସେପଟୁ ବାଡ଼ଉଛନ୍ତି, ପୁଣି ଏପଟେ ଆସିବେ ସେ।
ପୁଣି ତ ଆସିବେ ଭାରି।
ହଁ, କହି ହଉନି, ପଳେଇ ଆସିବେ।
ଆଜ୍ଞା। ସେ ପଟେ ଯାଇଛନ୍ତି, ସେପଟେ ହିଁ ଲୋକ
ସେ ଆରେ ସେ ଟିଣ ବାଡ଼ଉଛନ୍ତି, ଟିଣ ବାଡ଼ଉଛନ୍ତି।
ଟିଣ ବାଡ଼ଉଛନ୍ତି ନା?
ହଁ।
ହଁ, ଆଇଦର ବାଣ ନହେଲେ ଟିଣ ବାଡ଼େଇଲେ ସେ ତର୍କିବେ।
ନିଆଁ ହୁଳା ଦେଖିଲେ ବି ପଳେଇବେ।
ସେ ତର୍କିବେ ମାନେ ଏକାଥର ଗୋଟେ ମୁହଁରେ ଦୌଡ଼ିକି ଆସିବେ। ଦେଖିଛୁ ଟିକେ ଶୁଣ୍ଢ ଟେକିକି କେମିତି ଦୌଡ଼ନ୍ତି?
ହୁଁ।
ସେ ଗୋଟେ ମୁହାଁ ଆସିବେ ତାଙ୍କ ରାସ୍ତା। ଆଉ ଏପଟ ରାସ୍ତାଟା ଏଇଟା।
ହୁଁ।
ଏ ରବେ, ଲୋକ କଣ ଏତେ ଜୋରେ ପାଟି କରୁଛନ୍ତି?
ଏଇ ସାଇଡ଼ରୁ ଆସୁଛି ନା?
ଏଇ କଣ ହେଲା?
କଣ ହେଲା?
ଆବେ କ'ଣ ବେ?
ଏ
ଏ କ'ଣ ଦେଖିଲ ଭାଇ, କ'ଣ କହିଲ?
ତାକୁ ଆଣ ଆଣ, ଗଳି ପଡ଼ିବ ସେ।
ବୋକା ଚୋଦା, ଧର।
ଏ ହେ, କ'ଣ ସେ?
ପ୍ରେମ ଭାଇ, ଡାକୁଛି ସେ।
ପଡ଼ିବ ପା ତଳେ।
କିଏ ଡାକୁଛି ତତେ? ହେ, ତୁ ଗାଳି ଚାଲିଲୁ ଏଠି।
ପ୍ରେମ ଭାଇ, ତୁମ ସବୁ ରାଣ, ତୁମ ପ୍ରେମ ଭାଇ ସବୁ
ଧୀରେ।
ତା କିଏ ଛାଡୁଥିଲା ଏପଟୁ?
ରାଣ।
ମୁଁ ତ ମନା କରୁଛି, ତୁ ଶୁଣ ହାଲୁଆ।
ହେ
ଜଙ୍ଗଲଟା କିଛି ନାହିଁ।
ତାକୁ ମନା କରୁଛି, ଯାନା ଯାନା, ସେ ଚାଲି ଯାଇଛି ଏକା।
ଟ୍ରଚ୍ ନେଇଥିଲୁ? ଟ୍ରଚ୍ ନେଇଥିଲୁ? ଟ୍ରଚ୍ ନେଇଥିଲୁ? ଏ ତୁ ପ୍ୟାଣ୍ଟ ଚେଞ୍ଜ ଭାଇ।
ହେ, ତୁ ପ୍ୟାଣ୍ଟ ଚେନ୍ ଦେଲୁ।
ଭାଇ ଡରନ୍ତୁନି, ଏଠି ଏଇ ଜାଗାରେ ଜାଣିଛନ୍ତି ଏଇ ଜିନିଷ ହଉଛି ହେଲା, ଟିକେ ସାହସ ରଖନ୍ତୁ, ସମସ୍ତେ ଅଛନ୍ତି।
ଚାଲ। ହାତୀ କ'ଣ ସମ୍ଭାଳିବ କହୁନୁ? କ'ଣ ହେଲା କ'ଣ ପିକୁନ?
ମନା କରୁଛି ଏକା ଜାଗା, ଇଆଡ଼େ ପୁଣି ଆଇଛି ସେ।
ଭାଇ ଭାଇ ଭାଇ।
ରାଣ ସେଇଠି ଦେଖିଲି ଭାଇ, ଫେର ସେଇ ଜାଗାରେ,
ତମେ ଆସିଲ।
ପଡ଼ିବ ପଡ଼ିବ ଆଗ।
ସେଇ ଜାଗାରେ ଭାଇ ଫେର ପଟିଗଲା ରେ ଭାଇ।
ଭାଇ ଭାଇ ଭାଇ,
କ'ଣ ଦେଖିଲୁ?
ଡାକୁଛି।
ଏ ରହ ରହ ଭାଇ, ସେ ଜରି ନୁହେଁ, ସେ ଜରି ପୁଣି ଉପରକୁ ଟେକିଲା ଭଳିଆ ପୁରା ଲାଗିଲା।
ନା ମ।
ହଁ ବା।
ସେ ଜରି ଭିତରକୁ ଯାଇଛି ବୋଧେ।
ର ପିକୁନ, ଏ ତ ପାଣି ଦିଅ, ଏଇ ପାଣି ଦିଅ।
ପାଣି ପାଣି ପାଣି
ଭାଇ,
ପାଣି ଦିଅ, ପାଣି।
ମନା କରୁଛି ଯାନା ଯାନା, ଏକା ପଳେଇଛି।
ଭାଇ ଧଇଲ ଧର।
ଏକା ପୁଣି ମୁତୁଛି ସିଆଡ଼ୁ କରିନି।
ହଁ, ମୁତିଆ କଥା ଯାଇକିନା ଇଆଡ଼େ ପଛେ ଯାଇଥାନ୍ତୁ ଶଳା।
ଧର।
ଏ ପଡ଼ିବ ସେପଟେ।
ଇଆଡ଼େ ଲୋକ ଚିଲଉଛନ୍ତି, ହାତୀ ଟେନସନ୍, ଇଏ ଟେନସନ୍, ଇଏ ଗୋଟେ
କ'ଣ କରିବା ଏପଟେ?
ଭାଇ ଜାଗାଟା ଭଲ ନୁହଁ, ମୁଣ୍ଡରେ କିଛି ପୁରାଅନି।
ଏମିତି ଗଲାଣି। ଜାଗାଟା ଜମା ଭଲ ନୁହଁ।
ତମେ ମୁଣ୍ଡରେ କିଛି ପୁରାଅନି, ଡରନି।
ଭାଇ, ତତେ କିଏ କହୁଥିଲା କହିଲା କି ସେଠି ଯିବା ପାଇଁ ଏକା?
ହେଇ, ସାଇଲେଣ୍ଟ ସାଇଲେଣ୍ଟ।
କିଛି ହାତୀ
ଭାଇ, ପାଖାପାଖି ପୁରା।
ଏଇଠି ତ ପାହାଡ଼ ତଳେ ଗୋଟେ ଗାଁଟା।
ଭାଇ ସେ ପୁରା ଦଳ ଯାଇଛନ୍ତି, ଦଳ।
ଆରେ ପାଖରେ ଆସୁଛି।
ହଁ,
ଆରେ ଏଇ ପାହାଡ଼ ତଳେ ଗାଁଟା ଏଇଠି।
ଏଇଠୁ 2 କିଲୋମିଟର କି 3 କିଲୋମିଟର ହବ ମାତ୍ର।
ବଣ ଭିତରେ ତ ପାଖ ହବ ନା?
ତାମାନେ ହଁ, ବଣ ଭିତରେ ପାଖ ହବ।
ଆଜ୍ଞା।
ରାସ୍ତାଟା ସିନା ଏମିତି ବୁଲି ବୁଲି ଯାଇଥିବ, ଜଙ୍ଗଲଟା ଏମିତି
ହୁଁ,
ଏଇଠୁ ସିଧା ଏମିତି ହେଲେ ପାଖ ହବ।
ଯାଇଥିବ କ୍ରସ୍ ହେଇକି।
କ'ଣ କରିବା କହିଲ?
ଏଇ ଉପରୁ ତଳକୁ ଯିବାନି ଆଉ।
ଆରେ ମେନ୍ କଥା ହେଲା ଆମର କିଛି ନାହିଁ, ଗାଡ଼ି କଥା ଟେନସନ୍।
ହଁ,
ଗାଡ଼ି
ଆସିଲେ ବାଣ ଫୁଟେଇକି ଇଏ କରିବା କଥା।
ହାତୀ ସବୁ ସେ ଗାଁକୁ ଯାଇଛନ୍ତି।
ହଁ ବା,
ଗାଣ୍ଡି ଫାଟିଗଲା।
ହେଇବା
ହାତୀ ବି ବୋବେଇଲା।
ସାଇଲେଣ୍ଟ ରୁହ, ସାଇଲେଣ୍ଟ ରୁହ।
ହାତୀ ବୋବେଇଲା।
ଆବେ, କାହାକୁ ମାରିଦେଉଛି ନା କ'ଣ ହାତୀ?
ହଁ, ଏମିତି ଚିଲଉଛନ୍ତି।
ଭାଇ, ବହୁତ ଜୋରେ ଚିଲଉଛନ୍ତି।
କାହା ଘର ଭାଙ୍ଗୁଥିବ ଯଦି।
ଏ ଭାଇ, ଏମିତି ପୁରା ଗାଁ ଲୋକ ଚିଲଉଛନ୍ତି।
ନା ମ, ଘର ଫର ପଶିଥିବ ଗାଁରେ ହାତୀ। ହାତୀ ଗାଁରେ ପଇଥିବ, ଗାଁରେ ପଶିଲେ ଚିଲଉଛନ୍ତି ଲୋକ ଗୁଡ଼ା। ଏଠି କେମିତି ଘର ଭାଙ୍ଗିଛି?
ସେମିତି ସେଠି ଆଉ ଗୋଟେ କୋଉ ସାଇ ଫାଇରେ ପଇଥିବ, ଗାଁ ଫାଁରେ ପଇଥିବ।
ହେଇ ହେଇ ରୁହ।
ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଏଇ ଜାଗାରେ ସଦାବେଳେ ହାତୀ ଏମିତି ହଉଛି ବୋଲି ମୁଁ ବି ଜାଣିନଥିଲି।
ଲାଇଟ୍ଟା ବନ୍ଦ କର।
ଭାଇ, ରାତି କେତେଟା ହେଲାଣି ଦେଖିପାରୁଛନ୍ତି?
ହୁଁ,
ଲାଇଟ୍ଟା ବନ୍ଦ କରି ଦେଖ, କୋଉଠି ଲାଇଟ୍ ଆଉଛି।
ଭାଇ,
ଏ ଭାଇ,
ହାତୀ ଗୁଡ଼ା ଆଇଲେ ବୋଲି ଚଢ଼େଇ ଗୁଡ଼ା ସବୁ ଉଡ଼େଇଲେ।
ରୁହ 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 ଟିକେ ବେ।
ଏ ର ର ର ବେ ଏ ବୋଉ, ଆମ ଲାଇଫ୍ ଜଗନ୍ନାଥ।
ଭାଇ,
କଣ କରିବା କେମିତି?
ସେଫ୍ ନୁହେଁ।
ଯାଇ ତ ହବନି।
ନାଇଁ, ସେଫ୍ ନୁହେଁ। ଆମେ ସିନା ସେଫ୍ ରହିବା, ଗାଡ଼ି ସେଫ୍ ନୁହେଁ।
ତଳକୁ ଓହ୍ଲେଇ ଗାଡ଼ିଟା ପାଇଁ ଟେନସନ୍ ଲାଗିଲାଣି।
ଗାଡ଼ି ସେଫ୍ ନାହିଁ ଭାଇ।
ଭାଇମାନେ,
ଗାଡ଼ିଟା ପାଇଁ ଟେନସନ୍ ଲାଗିଲା।
ମୋତେ କାହିଁ ଅଜିବ ଅଜିବ ଫିଲ୍ ହେଉଛି ବା।
ହୁଁ, ମୋତେ ବି ସେୟା ଲାଗୁଛି।
ବାହାରି ଯା ସେଠି, କେମିତି ବାହାରି ଯିବୁ?
ସିରିୟସଲି ମୋତେ ସେମିତି ଲାଗୁଛି।
ଆରେ ସେଇଟା ଆଗଟା ବା ଯାଇ ହବନି ସେଠି।
ଭାଇ, ଆମେ ପୁରା ଜଙ୍ଗଲ ଭିତରେ ଅଛେ। ଯୋଉ ପଟକୁ ନେବେ 3 କିଲୋମିଟର ଦୂର, କେମିତି
ହଁ,
ହେ,
ଯିବେ ଏଇ ରାତିରେ?
ଲୋକ ତ ଏ ଯାଏ ଆଣି ଛାଡ଼ିବେନି ତ।
ତମେ ଲାଇଟ୍ଟା ବନ୍ଦ କରି ଦେଖ, ସେ ଲୋକ ଟର୍ଚ୍ଚ ମାରୁଥିବେ।
ନା ନାଇଁ ଭାଇ, ଏତେ ବାଟ ଆସିବେନି ଲୋକ ଜଙ୍ଗଲରେ।
ଲୋକ ଟର୍ଚ୍ଚ ମାରୁଥିବେ। ଲାଇଟ୍ଟା ବନ୍ଦ କଲୁ,
ଲାଇଟ୍ଟା ବନ୍ଦ କର, ଟର୍ଚ୍ଚ ମାରୁଥିବେ, ଜଣା ପଡ଼ିବ କେତେ ଦୂରରେ ହାତୀ ଅଛି।
ବନ୍ଦ କଲୁ, ମାଇଲୁ। ହେଲା, ଲାଇଟ୍ ତ ଜଣାପଡ଼ୁନି ପ୍ରେମ ଭାଇ।
ପୁଳେ ଲୋକ ଅଛନ୍ତି, ପାଟି ତ ଶୁଭୁଛି।
ହୁଁ,
ଛୋଟ ଲାଇଟ୍ ଧରିଥିବ, କଣ ଦେଖାଯାଉଥିବ ଦୂରରୁ।
ଘୋଡ଼େଇ ଦେବେ ଯଦି ଏଇଠୁ ପଳେଇ ଆସିବେ, ପୁଣି ଆମ ବାଟରେ ଥୁଆ ହେଇଛି ଗାଡ଼ିଟା।
ଲାଇଟ୍ଟା ମାରୁଛୁ ଆମ ଲାଇଟ୍ଟା ଦରକାର ଆମର।
ଭାଇ, ଟିକେ ଆଇଲ, ଆଗ ଟିକେ ଡିସ୍କସନ୍ କରିଦେବା।
ପୁଣି ବାଟରେ ଗାଡ଼ିଟା ଥୁଆ ହେଇଛି, ବୁଝିପାରୁଛ ନା?
କ'ଣ କରିବା?
ତ ଗାଇଜ, ବର୍ତ୍ତମାନ ଆମେ କ'ଣ କରିବୁ ସେଇ ଜିନିଷଟା ଭାବୁଛୁ।
ଏବେ ଆଉ ସମ୍ଭବ ନୁହଁ ଘରକୁ ବି ଯିବାର।
ନା, ସେ ରାସ୍ତା 3 କିଲୋମିଟର ଦେଇ ଯାଇ ହବ ନାହିଁ।
ହୁଁ,
ଏଠି ରହିବା ବି ସମ୍ଭବ ନୁହଁ।
ଖାଲି 3 କିଲୋମିଟର ମାନେ ଜଙ୍ଗଲ ରାସ୍ତା, ସେଠୁ ବାହାରିଲା ପରେ ପୁଣି ସେ ରୋଡ଼ରେ ଯିବ।
ରୁହ ରୁହ ରୁହ,
ହଁ, ଯୋଉଠି ବାହାରିଥିଲେ ସିରିୟସ୍ ହେଇଗଲା ସିନ୍।
ଗୋଟେ କାମ କଲେ ହବ।
ଭାଇ, ସେଟା ବି କିଛି କନଫର୍ମ ହେଲାନି ଏବେ ଯାକେ।
ନାଇଁ ପରା, ନା ଏଠି ରହି ହବ ନା ଯାଇ ହବ।
ସେ ରୁମ୍ରେ ଗୋଟେ କ'ଣ ଅଛି ଭାଇ?
ସେ ଅଜବ ସାଉଣ୍ଡ ଦେଉଛି ପୁରା।
ଭାଇ, ଓଡ଼ିଶାରେ ଏମିତିଆ ବି ଜାଗା ଅଛି?
ଦେଲୁ ପାଣି ଦେଲୁ, ମୋର ଜର ହେଇଯିବ
ହେଁ,
ହଁ ପା।
ଭାଇ।
ଶଳା ପୁରା ଗାଁ ପଦା। ତ ଗାଇଜ ୟାର, ଆମେ ଏଠି ହାତୀମାନେ ଗାଇଜ ଆଇଲଣି, ଗାଁ ଲୋକ ଚିଲଉଛନ୍ତି। ଚୁପ୍, ଏ ଜଲ୍ଦି ଜଲ୍ଦି ବାହାର, ମୋ ଗାଡ଼ି ନଷ୍ଟ ହେଇଯିବ, ମୋ ଗାଡ଼ି ଭାଙ୍ଗିଦେବେ। ପୁରା ମାତିକି ଅଛନ୍ତି ପୁରା। ଚୁପ୍, ପାଟି ଚୁପ୍, ପାଟି ଚୁପ୍। ଗାଁ ଲୋକ କେତେ ଜୋର ଚିଲଉଛନ୍ତି ଦେଖ। ଆରେ, ଗାଁ ଲୋକ ଏତେ ଜୋର କଣ ଚିଲଉଛନ୍ତି?
ଭାଇ, ଚିଲେଇବେ।
ହାତୀ ପଇଛି, ପଡ଼ିବ ପଡ଼ିବ।
ଏବେ ଚାଷ ଟାଇମ୍, ପୁଣି ରାତି କେତେଟା ହେଲାଣି?
ହଁ ହଁ, ର ର ର,
ସେ ରିଟର୍ନ ଟାଇମ୍, ହାତୀ ନିହାତି ଆସିବେ ଭାରି।
ଭାଇ, କଟ କଟ।
ଏ ତଳେ ହେଲେଣି ଭାଇ।
ଏ ବାଣ ପକଉନ।
ନାଇଁ ଭାଇ, ବାଣ ଫୁଟେଇବାନି।
ନା, ବାଣ ନାହିଁ।
ଯଦି ଆସୁଥିବେ ପୁଣି ଏପଟକୁ ଯିବେ, ସେଇଠୁ ବେଶୀ ଖରାପ ହବ।
ସେ ଲୋକ ପୁଣି ଚାଲ ପଳେଇବା, ଚାଲ, ଆଉ ରହିବାନି।
ଭାଇ, ପଳେଇବା ଚାଲ।
ତପନ, ଯାଇକି ଇଏ ଖୋଲ। ମାର ମାର ମାର, ଚାଲ ଚାଲ, ତଳୁ ଚାଲ, ତଳୁ ଚାଲ।
ମତେ ଜଣେ କିଏ ମୋ ପାଖରେ ରୁହରେ, ହେଲ୍ପ କର।
ମୁଁ ଅଛି, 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 ମୁଁ ଅଛି।
କାନ୍ଧରେ ପକାଅ।
ଭାଇ, କେତେବେଳେ ବାଣଟା କିଏ ବାହାରେ ଧରିତା ଧନ? ହଁ, ଧରତା, ଇଏ ଧରିଛି, ଇଏ ଧରିଛି।
ଏଇଠି ଅଛି।
ତାକୁ ଲାଇଟର ଗୋଟେ ଦେଇଥାଅ ରେ।
ଆରେ, ସେଇ ମିଟର ଦିଟା କଣ କଲୁ?
ମିଟର ଦିଟା ଦେଇଦେଇଛି ତାକୁ, ଦେବରାଜୁ ଦେଇଦେଇଛି। ତମେ ଚାଲ, ତାର ଜିନିଷ ତଳକୁ ନେଇ ଚାଲ, ଆଗ ଗାଡ଼ିରେ ଲୋଡ କର। ହେ ପ୍ରଭୁ ଜଗନ୍ନାଥ!
ଭାଇ, ରିସ୍କ ନେବା ଦରକାର ନାହିଁ।
ମୁଁ ଜମା ଗାଇଜ, ଆମେ ରହିଥାନ୍ତୁ ରାତି ସାରା, କିନ୍ତୁ ମୋ ଗାଡ଼ିଟାକୁ ଭାଙ୍ଗିଦେବେ। ପୁରା ଦଳେ ମାଡ଼ିକି ଆଉଛନ୍ତି, ଗାଁ ଲୋକ ସେପଟେ ହୁଡ଼ୁଛନ୍ତି। ବୋଉ, ହେଇ, କେତେ ଜୋର ପାଟି କରୁଛନ୍ତି ଗାଁ ଲୋକ।
ରହ, ଛାଡ଼େ।
ହେ, ପାଟି କରନି ଭାଇ, କେତେ ଜୋରେ ଗାଁ ଲୋକ। ଏଇ ଚାଲ ଚାଲ ଚାଲ, ପୁରା ପୁରା ପୁରେଇ ଦିଅ।
ସେମିତି ମୋଡ଼ି କିଛି ନେଇ ପଳେଇବା ଚାଲ ନହେଲେ।
ପୁରା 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 ଜଲ୍ଦି ପୁରା। ଧନ, ତାକୁ ନେଇ ପଳା ସେମିତି।
ଚାଲ ଚାଲ ଚାଲ।
ଆସ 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 ଆସ।
ଆଉ କିଛି ନାହିଁ।
ଗାଈ, ଯେ ଜାଗା ପୁରା ଡେଞ୍ଜର। ହେ ବୋଉ, ସେପଟେ ଗାଁ ଲୋକ ହୁଡ଼ୁଛନ୍ତି ପୁରା 15-20 ହାତୀ। ସେ ଫୋନ୍ କରିଥିଲା ନା ସେ ଲୋକ?
15-20। ହଁ।
ସେ ବୋଉ, ଗାଈ, ସେ ଯୋଉ ଲୋକାଲ ପିଲା ଅଛି ତାକୁ ଫୋନ୍ ଆଇଥିଲା, 15-20 ହାତୀ। ତ ଆମେ ଯୋଉ ଜାଗାରେ ଅଛୁ, ଏ ଗାଁ ଲୋକ ଛାଡ଼ି ପଳେଇଲେ, ଆମେ କେମିତି? ଆ ସୂର୍ଯ୍ୟ, ଆ, ପଳା ପଳା ପଳା।
ଭାଇ, ସେଫ୍ଟି ନାହିଁ।
ଏ ଗାଡ଼ିରେ ବସ, ଗାଡ଼ିରେ ବସ।
ଷ୍ଟାର୍ଟ ମାରିବ।
ରଖିନ ଭାଇ, କ'ଣ କହ?
ମତେ 200 ବୋତଲ ଦରକାର।
ଏପଟେ ରଖ, ଏପଟେ ରଖ, ଏପଟେ ରଖ, ସେତିକି ରଖ।
ଆଉ ବ୍ୟାଗଟା ନେଲ, କ୍ୟାରିଟା ଦିଅ।
ଆରେ, ତା କ୍ୟାରିଟା କାଇଁ?
ଏଇଠି ବା, ସେଇଠି ସେଇଠି, ଏଇ ବ୍ୟାଗରେ।
ପାଣି ବୋତଲ ତମେ ପାଣି ବୋତଲ।
ଭାଇ, 3ଟା ପାଖାପାଖି ହେଲାଣି, ରିଟର୍ନ ଟାଇମ୍।
ଚାଲ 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 ଚାଲ।
ଜଲ୍ଦି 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 ନେଖା, ଜଲ୍ଦି।
ହାତୀ ଏଇନା ସିଓର ଆସିବେ। ଆମକୁ ରିସ୍କ କଥା ପଡ଼ିନି।
ଓମ, ତାକୁ ଟିକେ ହେଲ୍ପ କର ପୁରିଆରେ।
ଆମକୁ ରିସ୍କ କଥା ପଡ଼ିନି।
ତପନ, ସଇଲା ତ?
ମେନ୍ ହେଲା ଗାଡ଼ି।
ହଁ, ସରିଲାଣି। ତମେ ବନ୍ଦ କର, ମୁଁ ଡିକି ବନ୍ଦ କରି ତମେ ପାଖ।
ଏରେ କ୍ୟାମ୍ପ ଭିତରେ ପଟୁ ପୁରେଇବ, ତୁ ବନ୍ଦ କରି ଷ୍ଟାର୍ଟ ମାଇଲୁ କପାଳ ମୁଣ୍ଡା ଭଳିଆ ଠିଆ ହଉଛୁ ଖାଲି।
ମାର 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 ପୁରା।
ତମେ ଚାଲ, ତମ ଗାଡ଼ିରେ ବସ, ମୁଁ ବନ୍ଦ କର, ତମେ ଚାଲ।
ଏ ବୋଉ, ଆସିବେ। ହେଇ, ବାଣ ଧନ ରେଡି କରି ରଖିଦା।
ବାଣ ପାଖାପାଖି ରଖିଥା। ତପନ, ଷ୍ଟେରିଂ ପାଖକୁ ଯା, ତମେ ତାଙ୍କୁ ଛାଡ଼।
ହଁ, ପୁରା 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 ଜଲ୍ଦି, ପୁରା ପୁରା।
ତମେ ତାଙ୍କୁ ଛାଡ଼, ସେ କରନ୍ତୁ, ତମେ ଷ୍ଟେରିଂ ଯାର।
ଚାଲ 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 ତ, ଚାଲ ଚାଲ, ଷ୍ଟାର୍ଟ ମାର। ଧନ, ପୁରେଇଲୁ?
ହୁଁ, ରେଡି ରେଡି। ପଛ ସିଟ୍ରେ ରହି ଆସ୍ତେ ଆସ୍ତେ ପୁରେଇକି ତା ପୁରେ ଭିତରେ ପଶ। ଚାଲ ଚାଲ।
ଚାଲ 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 ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ।
ଏ ବ ବ ବ ବ, ତପନ ବ। ହେ ଭଗବାନ, ହେ ପ୍ରଭୁ, ଏ ଜାଗାରୁ କେମିତି ମୁକ୍ତି ପାଇବ ମଣିଷ? ମୁଁ କିଏ ଭାବିନଥିଲି ସେ ଗାଁ ଲୋକ ଏମିତି ହୁଡ଼ିବେ ବୋଲି।
ଗୋଟେ ସେକେଣ୍ଡ।
ଉଠ ଉଠ, ଭିତରୁ ଯା, ଭିତରୁ ଯା।
ଭିତରୁ ଯା, ଭିତରୁ।
ତପନ, ଚାଲ, ବସିଲ?
ଚାଲ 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 ଭାଇ, ଆସ।
ବସ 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 ବସ, ଆଉ ଲେଟ୍ କରନି।
ନେଇ ପଳେଇ ଆସ।
ତମେ ଆସିଲ।
ସେ ପାଣି ବୋଟଲ ପକଉନୁ, କାହିଁ ତାକୁ ଧରୁଛୁ? ପାଣି ବୋଟଲ, ପ୍ଲାଷ୍ଟିକ ପାଣି ବୋଟଲ ଦେ, କାହିଁ ଧରୁଛୁ ତାକୁ?
କାଇଁ ରଖିଛୁ କାଇଁ ତାକୁ?
ପାଣି ବୋତଲ ପିଇ
ବସିଲ ସମସ୍ତେ, ବସିଲ?
ହଁ, ଜିନିଷ ଆଗ କାଢିନ ତ?
ବସିଲ ତ?
ନାଇଁ।
ଚାଲ, ଆଉ ରଖନି।
ଚାଲ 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 ଚାଲ।
ଚାଲ ଚାଲ ତପନ ଭାଇ, ଚାଲ। ଆଗକୁ ଦେଖି ଚାଲ।